ଜଳେଶ୍ୱର ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ସୈରାତ ଗୁଡ଼ିକରୁ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲି ଉତ୍ତୋଳନରେ ରୋକ ଲଗାଇବା ସହ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୈରାତ ଗୁଡ଼ିକରେ ନିଷେଧାଜ୍ଞା ଜାରି କରାଯାଇଛି। ମାତ୍ର ଉପାନ୍ତ ରାଇବଣିଆ ଓ ଗୋବରଘଟା ଅଞ୍ଚଳର କିଛି ଅସାଧୁ ବାଲି ବ୍ୟବସାୟୀ ସରକାରୀ ନିୟମକୁ ବେଖାତିର କରି ବାଲି ଚାଲାଣରେ ଲିପ୍ତ ଥିବା ଦେଖାଯାଉଛି। ରାଇବଣିଆ ଅଞ୍ଚଳର ଏକ ବାଲି ଖାଦାନରୁ ରାତିରେ ଟ୍ରାକ୍ଟର ଯୋଗେ ବାଲି ଉତ୍ତୋଳନ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ଗୋବରଘଟା ପଞ୍ଚାୟତର ବୈରାଟଆଡ଼ି ନିକଟରେ ଡଙ୍ଗା ଯୋଗେ ନଦୀ ମଧ୍ୟରୁ 30ରୁ 40 ଲୋକ ଲଗାଇ ବାଲି ଉତ୍ତୋଳନ କରାଯାଉଥିବା ନଜରକୁ ଆସିଛି। ଉକ୍ତ ବାଲିକୁ ଟ୍ରାକ୍ଟର ଯୋଗେ ଓଡ଼ିଶା ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏହି ବାଲି ମାଫିଆଙ୍କ ସହ ରାଜସ୍ୱ ବିଭାଗର ସରକାରୀ କର୍ମଚାରୀ ସାମିଲ ଥିବାର ସନ୍ଦେହ କରାଯାଉଛି। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବିଜେଡି ସରକାର ଏବେ ପୁଣି କୃଷକଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ନାମ ରଖାଯାଇଛି କୃଷି ଓଡ଼ିଶା। ଏହି ଯୋଜନା ପାଇଁ ନୂଆ ଏକ ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଉଛି। କୃଷି ବିଭାଗକୁ 5ଟି ବିଭାଗର ଅନ୍ତର୍ଭୁକ୍ତ କରାଯାଇଛି। ଏହି କୃଷି ଓଡ଼ିଶା ପୋର୍ଟାଲ ପ୍ରାୟ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ। ଏହି ପୋର୍ଟାଲରେ ଇ ପାସ୍, କାଳିଆ ଡାଟାବେସ୍ ଓ ଅନ୍ୟାନ୍ୟ ସମସ୍ତ ଡାଟାକୁ ନେଇ ଗୋଟିଏ ଡାଟାବେସ୍ ପ୍ରସ୍ତୁତ ହେବ। ଏଥିପାଇଁ 100 ଦିନ ସମୟ ଲାଗିବ। କୃଷକ ନିଜର ସମସ୍ୟା ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ପଞ୍ଜୀକୃତ କରିପାରିବେ। ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହେଲେ କୃଷି ଓ କୃଷକଙ୍କ ସମ୍ବନ୍ଧିତ ସମସ୍ତ ତଥ୍ୟ ଏହି ଡାଟାବେସ୍ରୁ ହିଁ ମିଳିପାରିବ ଏବଂ କୃଷକଙ୍କ ସମସ୍ୟା ସହଜରେ ସମାଧାନ କରାଯାଇପାରିବ।